ବାଳୀ ମାୟାବୀ ରାକ୍ଷସ ହାତରେ ନିହତ ହେବାର ସମ୍ଭାବନା ସୁଗ୍ରୀବଙ୍କ ମନ ଭିତରେ ସୃଷ୍ଟି ହେଇଛି। ସେ ଭାବିଛନ୍ତି ମାୟାବୀ ରାକ୍ଷସ ହାତରେ ବୋଧହୁଏ ମୋ ଭାଇ ବାଳୀ ଆଉ ନାହିଁ, କାରଣ ବାଳୀର ରଣହୁଙ୍କାର ଆଉ ଶୁଭୁନି, ବିଳ ଦ୍ୱାର ଦେଇ ରକ୍ତର ସ୍ରୋତ ଛୁଟି ଆସୁଛି। ତେଣୁ କାନ୍ଦି କାନ୍ଦି ଅଧୀର ହୋଇ ପଡ଼ୁଛନ୍ତି ସୁଗ୍ରୀବ। ହେ ଭାଇ, କ'ଣ କରିବି ମୁଁ? କି ଉତ୍ତର ଦେବି ମୁଁ କିଷ୍କିନ୍ଧା ପ୍ରଜାମାନଙ୍କୁ? ତୁମ ବିନା ଶ୍ରୀହୀନ କିଷ୍କିନ୍ଧା କଟକ,
ତୁମ ବିନା ଶ୍ରୀହୀନ କିଷ୍କିନ୍ଧା କଟକ,
କି ଉତ୍ତର ଦେବି ଯାଇ, କି ଉତ୍ତର
ଦେବି ଯାଇ
ପ୍ରଜାଙ୍କ ସମ୍ମୁଖ ମନ୍ଦ
ବିହି ଏହା କଲୁ,
କେଉଁ ଅପରାଧେ
ମୋତେ ଏଡ଼େ ଦୁଃଖ ଦେଲୁ ମନ୍ଦ ବିହି ଏହା କଲୁ।
ନିଜ ଭାଗ୍ୟକୁ ଆଦରି ନିଜ କର୍ମକୁ ନିନ୍ଦା କରି ସୁଗ୍ରୀବ ସେ ବିଳ ଦ୍ୱାର ଦେଶକୁ ପ୍ରସ୍ତର ଖଣ୍ଡ ଦ୍ୱାରା ମୁଦ କରିଦେଇ କିଷ୍କିନ୍ଧା ଫେରି ଆସିଲେ। କିଷ୍କିନ୍ଧାର ପ୍ରଜାମାନଙ୍କୁ ଏ ସମସ୍ତ ବିବରଣୀ ପ୍ରଦାନ କରିବା ପରେ ପ୍ରଜାମାନେ ମଧ୍ୟ ବିଶ୍ୱାସ କରିନେଲେ, ହଁ ହେଇଥିବ, ଯେତେବେଳେ ସୁଗ୍ରୀବ କହୁଛନ୍ତି ଏକଥା କ'ଣ ମିଥ୍ୟା ହେଇଥିବ? ହୁଏତ ମାୟାବୀ ରାକ୍ଷସ ହାତରେ ବାଳୀ ନିଧନ ହେଇଥିବେ। ତେବେ ଏ ରାଜ୍ୟ କ'ଣ ଅରାଜକ ହେଇଯିବ? ପ୍ରଜାମାନେ ବଞ୍ଚିବେ କେମିତି? ତେଣୁ ସମସ୍ତ ପ୍ରଜାବର୍ଗ ସୁଗ୍ରୀବଙ୍କୁ ରାଜ୍ୟାଭିଷେକ କରେଇ ରାଜସିଂହାସନରେ ବସେଇଲେ। କିଛି ଦିନ ପର୍ଯ୍ୟନ୍ତ ସୁଗ୍ରୀବ କିଷ୍କିନ୍ଧା ରାଜ୍ୟକୁ ଶାସନ କଲେ। ଦୈବ ସଂଯୋଗ ଥିଲା ଭିନ୍ନ। ଠିକ୍ ଏହି ସମୟରେ ଇଏ ସୁଢ଼ଙ୍ଗ ଭିତରେ ବାଳୀ ମାୟାବୀ ରାକ୍ଷସକୁ ନିଧନ କରି ଯେତେବେଳେ ବାହାରି ଆସିବା ପାଇଁ ଚେଷ୍ଟା କରନ୍ତି, ଦେଖିଲେ ବିଳ ଦ୍ୱାରଦେଶଟି ବନ୍ଦ ହେଇଛି, ଗୋଟେ ବିଶାଳ ପ୍ରସ୍ତର ଖଣ୍ଡ ଦ୍ୱାରା ମୁଦ ହେଇଛି। ବଳ ପ୍ରୟୋଗ କରି ସେ ମୁଦକୁ ଭାଙ୍ଗି ଯେତେବେଳେ ବାଳି ଦ୍ୱାର ଦେଶରେ ଆସି ପହଞ୍ଚିଗଲେ, ଦେଖିଲେ ସୁଗ୍ରୀବ ନାହାନ୍ତି। ମନ ଭିତରେ ତାଙ୍କର ସନ୍ଦେହ ଆସିଲା, ଆରେ ଏ ସୁଗ୍ରୀବ ଗଲା କୁଆଡ଼େ? ତାକୁ ତ ମୁଁ ନିର୍ଦ୍ଦେଶ ଦେଇଥିଲି ଏଇଠି ଜଗିବା ପାଇଁ, ତାହେଲେ କ'ଣ ସୁଗ୍ରୀବ ମୋତେ ଇଏ ରାକ୍ଷସ ହାତରେ ଛାଡ଼ି ଦେଇ କୁଆଡ଼େ ଚାଲିଗଲା? ମନରେ ତାଙ୍କର ସନ୍ଦେହ ସୃଷ୍ଟି ହେଲା। କ୍ରୋଧ ଜର୍ଜରିତ ହୋଇ ବାଳି ଆସି ପହଞ୍ଚିଗଲେ କିଷ୍କିନ୍ଧା କଟକରେ। ଚାହିଁଦେଲେ ରାଜସିଂହାସନରେ ବସିଛନ୍ତି ସୁଗ୍ରୀବ, ଯେଉଁ ସିଂହାସନରେ ଦିନେ ନିଜେ ବାଳି ବସିଥିଲା। କହିଲା, ଓହୋ ଆରେ ସୁଗ୍ରୀବ, ଆରେ ଏଇ ତୋର ପ୍ରକୃତ ପରିଚୟ, ଏଇ ତୋର ଭାଇ ପଣିଆ, ଛି ଧିକ୍ ତୋର ଭ୍ରାତୃତ୍ୱକୁ। ଆରେ ଏ ମୂର୍ଖ, ଉପରେ ଉପରେ ଅମୃତ ଢାଳି ଭିତରେ ତୁ ମୋତେ ବିଷ ଦେଉଥିଲୁ। ସୁଢ଼ଙ୍ଗ ଭିତରେ ମାୟାବୀ ରାକ୍ଷସ ହାତରେ ମୋତେ ମରିବାକୁ ଛାଡ଼ିଦେଇ ତୁ ଆସି କିଷ୍କିନ୍ଧାର ରାଜା ହେଇଛୁ। ଶୁଣ ମୂର୍ଖ, ମୁଁ ତୋତେ ଉଚିତ ଦଣ୍ଡ ଦେବି। ଆରେ ଆରେ ପାମର ତୁ ଏକି କର୍ମ କଲୁ,
ଆରେ ଆରେ ପାମର ତୁ ଏକି କର୍ମ କଲୁ,
ବିଶ୍ୱାସରେ ବିଷ ଦେଇ ମରଣ ଚିନ୍ତିଲୁ,
ନାହିଁ କ୍ଷମା ତୋର ରେ, ନାହିଁ କ୍ଷମା ତୋର ରେ,
ନିଶ୍ଚୟ ଏବେ ଯିବୁ
ଯମପୁରରେ।
ବାଳି ଭୀଷଣ ଗର୍ଜନ କରି ସୁଗ୍ରୀବ ଉପରକୁ ମରଣାନ୍ତକ ଆକ୍ରମଣ କଲା। ଉଭୟ ମହାପରାକ୍ରମୀ, କିନ୍ତୁ ସୁଗ୍ରୀବ ହାତ ଯୋଡ଼ିଲେ। ଜ୍ୟେଷ୍ଠ ଭ୍ରାତାରଚ ପିତରସ୍ୟ ମୃତଃ। ସଂସାରରେ ବଡ଼ ଭାଇ ହେଉଛନ୍ତି ପିତୃତୁଲ୍ୟ ଆଜ୍ଞା। ବଡ଼ ଭାଇକୁ କେବେ ବି ଅସମ୍ମାନିତ କରିବେନି। ସୁଗ୍ରୀବ ହାତ ଯୋଡ଼ିଲେ, କହିଲେ, ଭାଇ ଆପଣ କ୍ରୋଧ ଶାନ୍ତ କରନ୍ତୁ, ସତ୍ୟତା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ପ୍ରକୃତରେ ଆପଣଙ୍କର ମୃତ୍ୟୁ ଚାହୁଁନଥିଲି। ଯେତେ ବୁଝେଇଲେ ମଧ୍ୟ ସୁଗ୍ରୀବ ବାଳି କୌଣସି କଥାକୁ ବିଶ୍ୱାସ କରିବା ପାଇଁ ନାରାଜ। ଏମିତି ମରଣାନ୍ତକ ଆକ୍ରମଣ କଲା ବାଳି ସୁଗ୍ରୀବଙ୍କ ଉପରକୁ, ସୁଗ୍ରୀବ ବାଧ୍ୟ ହୋଇ ନିଜ ପ୍ରାଣ ରକ୍ଷା କରିବା ପାଇଁ କିଷ୍କିନ୍ଧା ପରିତ୍ୟାଗ କରି ନିଜ ପତ୍ନୀ ରୋମାଙ୍କୁ ଛାଡ଼ିଦେଇ ଋଷ୍ୟମୁଖ ପର୍ବତରେ ଆଶ୍ରୟ ନେଲେ।
ଏବଂ ପରବର୍ତ୍ତୀ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ମୈତ୍ରତା ସ୍ଥାପନ କରି ବାଳୀକୁ ନିଧନ କଲେ ଏବଂ ପରବର୍ତ୍ତୀ ସମୟରେ କିଷ୍କିନ୍ଧାର ରାଜା ହେଇଥିଲେ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ବାଳୀ ଓ ସୁଗ୍ରୀବଙ୍କ ମଧ୍ୟରେ ଭ୍ରାତୃଦ୍ୱନ୍ଦ୍ୱର ରହସ୍ୟ କ'ଣ? ଏ ଭ୍ରାତୃଦ୍ୱନ୍ଦ୍ୱର ରହସ୍ୟ ହେଉଛି ଏକ ଭୁଲ ବୁଝାମଣା ଏବଂ ମାୟାବୀ ରାକ୍ଷସର ଭ୍ରାତୃ ହତ୍ୟାର ପ୍ରତିଶୋଧ ପାଇଁ କିଷ୍କିନ୍ଧା ଆକ୍ରମଣ। ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ତେବେ ଆସନ୍ତୁ, ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞା ମାନେ, କୌଣସି ଏକ କଠିନ ପରିସ୍ଥିତିରେ ମନେ ରଖନ୍ତୁ ଆଜ୍ଞା, କେବେ ବି ଧୈର୍ଯ୍ୟହରା ହୋଇ ଭୁଲ ନିଷ୍ପତ୍ତି ନିଅନ୍ତୁନି। ଗୋଟିଏ ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ତାକୁ ତର୍ଜମା କରନ୍ତୁ, ତାର ସତ୍ୟତା ପରୀକ୍ଷା କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ, ଭଲ ଫଳ ପାଇବେ।